ଦେଖନ୍ତୁ, ସେ ଗଛରେ କେତେ ବଡ଼ ବଡ଼ ଫୁଲ ହେଇଛି। ଆମ ସେ ଫଳର ନାଁ ଜଣା ହିଁ ନାହିଁ। ମନେ ମନେ ଗୋଟେ ଗଛର ନାଁ କଣ? ଏଇ ଗଛ, ଏଇ ଗଛ।
ଏଟା ବେଲ ଗଛ।
ଏଟା ବେଲ ଗଛ। ଗଛ ଗଛ। ଚାଲ ଯିବା ନା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଅଛନ୍ତି ସମସ୍ତେ? ଆପଣମାନଙ୍କର ଟିପୁ ଜିକେ ପ୍ରିନ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ପ୍ରିନ୍ସ ପ୍ରଡକ୍ସନର ଆଉ ଏକ ନୂଆ ବ୍ଲଗକୁ। ଆଜି ଆମେ କେଉଁଠାକୁ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପୁଷ୍ପାଞ୍ଜଳି, ମିଷ୍ଟର ଜିକେ ପ୍ରିନ୍ସ ପ୍ରଡକ୍ସନର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ଯାହାକୁ କହନ୍ତି କି ସେକେଣ୍ଡ ପୁରୀ। ସେଠିକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛୁ, ରଥଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ସେକେଣ୍ଡ ପୁରୀ କାହାକୁ କହନ୍ତି। ଆମେ କିଏ କିଏ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ଅଧା ରାସ୍ତାରେ ଅଛନ୍ତି, ଆମେ ଏବେ ଯାଉଛୁ। ଆମେ ଏବେ ଆସି ପହଞ୍ଚି ସାରିଲୁଣି ଚଣ୍ଡିପଦାରେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଯିବା ଚାଲନ୍ତୁ।
ଓ ରାନୀ, ଦିଲ ଜାନି, ଲଗେଇ ଦେଲୁ କାଏ ମହାନି। ହସି ତୋର ଯାଦୁ ମତେ ମାରି ଦେଲୁ ରେ ଲହର ମନି।
ହାୟ ତୋର ହ୍ୟାଣ୍ଡସମ୍ ବାଲା ଚେହେରା, ମତେ ବାଉରି କଲର ବାଉରା। ହାୟ ତୋର ହ୍ୟାଣ୍ଡସମ୍ ବାଲା ଚେହେରା, ମତେ ବାଉରି କଲର ବାଉରା। ତୋର ପଛେ ପଡ଼ି ହେଲି ରେ ବାବୁ ବେକାବୁ।
ତୁଇ ମୋର ଦିଲ, ତୁଇ ମୋର ଜାନ, ତୁଇ ମୋର ପ୍ୟାର, ତୁଇ ମୋର ଲଭ, ତତେ I love you.
ଏବେ ଆମେ ପାଖାପାଖି ଆସିକି ପହଞ୍ଚି ଗଲୁଣି, ଆଉ 20 କିଲୋମିଟର ଅଛି। ତ ଆମ ସାନ ଭଉଣୀକି ଦେଖିପାରୁଥିବେ, ଲୋକ ବସ୍ରେ ଆସିଲେ ବାନ୍ତି କରନ୍ତି, ସେ କିନ୍ତୁ ବାଇକ୍ରେ ଆସିଲେ ବାନ୍ତି କରୁଛି। ତ ସେ ବାନ୍ତି କରୁଛି, ସେଥିପାଇଁ ଆମେ ଅଧା ରାସ୍ତାରେ ଅଟକି ଯାଇଛୁ। ଜିକେ ବାବୁ ଗଲେଣି ଆଗରେ। ମିଷ୍ଟର ପୁଡ଼ିଆ କିଣୁଛନ୍ତି, ତାଙ୍କର ସେଇଟା ପେଟ୍ରୋଲ ନ ପଡ଼ିଲେ। ଏ ବାନ୍ତି ଲାଗେନି କି? ଭାଇ ଅଫର ଦଉଛି ଥଣ୍ଡା। କୋଉଠୁ? ମାନେ ମାସ୍କ ବଦଳେ ପଲିଥିନ୍ ଦେଇଦେବା ନାଇଁ କି? ଜିକେ ବାବୁ, କଣ ପିଉଛ? ଆଁ, ତମେ କୋଉଠିକି ଯାଉଛ? ରେଢ଼ାଖୋଲ ଯାଉଛ? କାହା ପାଖକୁ? ହଁ କି? ଏତେ ବଡ କଣ ପାଇଁ କିଣିଲୁ? ତୋ ମାମୁଁ ଘରେ କଣ ଖାଇବୁ ଯେ, ଯଦି ଘର ପାଖକୁ ଆସିଲା ପରେ ଖାଇ ଖାଇ ଯାଉଛୁ? ଦହି ପାଣି ବି କହି ତାର ଟିପୁ କଲା ବାଡି ଧନା ଜଗିବି ଆସ। ବସରେ କି ବାଇକରେ ଦାଦା ଲୋକ ଅଛି, ବାନ୍ତି କରୁଛି। ବସରେ ଗଲେ କଣ?
ନେ ପିଆ ପିଇ ତ।
ଗାଡ଼ି ଦେବୁ ଆଉ ବାଇକ୍ ଦେବୁ, ବାଇକରେ ଗଲେ ନହେଲେ ସାଇକେଲରେ ଦେବୁ। ସାଇକେଲ ସବୁ ଭଲ, ସବୁଠୁ ଭଲ।
ଏଇଠି କିଣା ହେଇଛି। ଆମ ଲୋକ
କିନ୍ତୁ ବସିକି।
ଦେଖି।
ଯେମିତି ବ୍ୟାଗ ଯେମିତି ଉଠି ପଡ଼ିବୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ସେକେଣ୍ଡ ପୁରୀରେ, ବଡ଼ ବାପାଙ୍କ ଗାଁରେ। ତ ଆପଣମାନେ ବ୍ୟସ୍ତ ହୋଇପଡ଼ିବେନି କି ଆମେ ସେକେଣ୍ଡ ପୁରୀ କାହାକୁ କହୁଛୁ। ସେକେଣ୍ଡ ପୁରୀ ହେଉଛି ଆମର ରେଢ଼ାଖୋଲ। ଯେମିତି ପୁରୀରେ ରଥଯାତ୍ରା ପାଇଁ ପୁରୀ ଫେମସ୍, ସେମିତି ରେଢ଼ାଖୋଲ ରଥଯାତ୍ରା ପାଇଁ ଫେମସ୍। ପୁରୀରେ ଯେମିତି ବହୁତ ଭିଡ଼ ଭକ୍ତମାନଙ୍କର ଜମିଥାଏ, ରଥଯାତ୍ରା ବହୁତ ଧୁମଧାମରେ ପାଳନ ହୋଇଥାଏ, ରେଢ଼ାଖୋଲରେ ସେମିତି ବହୁତ ଭକ୍ତ ଭିଡ଼ ହୋଇଥାନ୍ତି, ବହୁତ ଧୁମଧାମରେ ରଥଯାତ୍ରା ପାଳନ ହୋଇଥାଏ। ତ ଆମେ ରେଢ଼ାଖୋଲ ଆସିଛୁ ରଥଯାତ୍ରା ଦେଖିବା ପାଇଁ ବଡ଼ ବାପାଙ୍କ ପାଖକୁ। ତ ଆମେ ଏବେ ରେଢ଼ାଖୋଲ ବସ୍ ଷ୍ଟାଣ୍ଡରେ ଅଛୁ।
ଆପଣମାନେ ଦେଖିପାରୁଥିବେ, ମିଠା କିଣା ଯାଉଛି।
ଜିକେ ବାବୁ, ଜିକେ ବାବୁ, କେତେ ଖୁସି ଅଛ?
ବହୁତ।
ବହୁତ।
ଆଜି ସବୁ ଖାନା ଖାଆନ୍ତି।
କୋଉଠୁ?
ତୁଇ ମୋର୍ ଦିଲ, ତୁଇ ମୋର୍ ଜାନ, ତୁଇ ମୋର୍ ପ୍ୟାର, ତୁଇ ମୋର୍ ଲଭ୍। ତତେ I love you କହୁଛେ ରାନୀ,
ଏବେ ଆସିକି ଆମେ ପହଞ୍ଚିଗଲୁ ବଡ଼ ବାପାଙ୍କ
କେବେ କହେବୁ?
ଯାଅ, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଚାଲ, ରାସ୍ତା ଅଛି।
ତତେ I love you କହୁଛେ ରାନୀ, love you too କେବେ କହେବୁ?
ଓହୋ।
ମୁଣ୍ଡ ଆଡୁ ଜାରିବି କିରା? ତତେ ମୁଣ୍ଡ ଆଡୁ ଜାରିବି କିରା?
ବାବା କହିଲା, ଆଉ ତୁ କୁଆଡ଼େ ଆସିଛୁ?
ହଁ।
କହିଲା, ମୁଁ ତମ ଗାଁକୁ ଯାତ୍ରା ଦେଖା।
ପାଣି ପକା। ମତେ ତୋ ଘରକୁ ଆଇଲା କହୁଛୁ କୁଆଡେ ଆଇଲୁ ବୋଲି। ଏଟା ଟିକେ ଢିଲା ଅଛି ଯେମିତି ଭାଙ୍ଗି ହେପଟା ବଙ୍କା ନାଇଁ, ଏଟା ବଙ୍କା ହେଇଯାଉଛି, ଡେରି ଦେଲେ ବଙ୍କା ହେଇଯାଉଛି।
ଭଲ ଅଛି ତ?
ହଁ, ଭଲ ଅଛି, ହେଲେ ବାହିରେ ବସି ପଇଲେ ଜାନେ। ହଁ, ହବ।
ମାମା, ବସରେ ଆସିଲା ସିନା ବାନ୍ତି କରନ୍ତି, ଇଏ ବାଇକରେ ଆସିଲାକୁ ବାନ୍ତି କରି କରି ଶୁଭନି। ଡ୍ୟୁଟି ଯାଏ। ଇସ୍, ଯୁବଗୋଷ୍ଠୀ ଏକାଠି ହେଇଗଲ। ଇଏ ଆମର ବଡ଼ ଭାଇ। ବଡ଼ ଭାଇ ପାଖକୁ ଆସିବା ପାଇଁ କେତେ ଟାଇମ୍ ଲାଗୁଛି, ପୁରା ଜଙ୍ଗଲ ପାହାଡ଼ ପୁରା ପାର ହେଇକି ଆସିବା ପାଇଁ ପଡୁଛି। ତା ମୁହଁଟା ଟିକେ ଦେଖିଦିଅ। ତୁ ସେ ଠକିକିନା ପଳେଇଲୁ। ହଁ, ଇସ୍ ଇସ୍ ଇସ୍, ଇଏ ହଉଛି ଆମର ସାନ ଭାଇ। ହଉ।
ହ୍ୟାଲୋ, ହାଏ।
ପରିବାର ସବୁ ଉଠେଇକି ନେଇଯା।
କଣ କି ଲାଲ ଶାଗରା ବଢିଆ ହେଇଛି କି ଶାଗରା?
ନାଲରା ପରା।
ଓହୋ, କହିଲି ପୋଟଳ ଏଇ ବର୍ଷ ଲଗା ଯାଇନି?
ପୋଟଳ ନେଇଗଲେ ତମ ଘିଚିକି ଯା।
ଘିଚିକି ନେଇଦେଲା। ଇଏ ବଡ଼ ବାପାଙ୍କର ବଗିଚା। ପଛପଟା ଦେଖିବା। ଆମ୍ବ ଗଛ ବାଡ଼ି ପଛପଟେ ଅଛି।
କଣ ଖାଉଛ ଲୁଚି ଲୁଚି? ତୁ ଅଛୁ ଯେ ତୋ ମୋବାଇଲ ଅଛି, ଦେଖିଗଲା ବେଳେ ସବୁ କାଟି ଦେଇଥା। ତ ନନା ଭେଣ୍ଟି ମୁହିଁକିନା ବସୁଛନ୍ତି, ମୁହିଁ ନଥିଲା ବେଳେ ଚୋରଉଛନ୍ତି ବୋଧେ। ଏଟିଏମ୍ ଟା କାହା ପାଖରେ ପଚାର ତ। ମୋର ନାଁ, ତାଙ୍କର ଗାଁ। ଇସ୍, ସାନ ଭାଇ ତ ଖାଲି ଆଉ ଚଲେଇଛି। ଆଉ ଦେଖ ସେ କେମିତି ଖାଉଛି। ବଢିଆ ଆମ୍ବ ଅଛି ରେ, ଆମ୍ବ ପୁରା ବଡିଏ ପୁରା ରହିଛି, ଉଳେଇ ହେଇକି ଆମ୍ବ ରହିଛି ପୁରା। ଏ ମାମା, ପଛପଟେ ତ ସବୁ ଆମ୍ବ ରହିଗଲା। ଖେଳରେ ଲାଗିଗଲେଣି, ଛୁଆମାନଙ୍କ ସହ ଖେଳୁଛନ୍ତି ଜିକେ ବାବୁ।
ଆଜି ଆମେ ପଖାଳ ଖାଉଛୁ।
ପଖାଳ, ବାଇଗଣ, ବଡ଼ି, ଶାଗ। ଏବେ ଆମେ ବାହାରିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା ସେଠି କେତେ ଭିଡ଼ ଅଛନ୍ତି, କ'ଣ କ'ଣ ସବୁ ଆୟୋଜନ ହେଇଛି।
ଖାଇବା ପିଇବାର ବହୁତ ବନ୍ଦୋବସ୍ତ ହେଇଛି। ବହୁତ ଡ୍ରାଗନ ଟ୍ରେନ୍, ଟୋରାଟ୍ରା, ବ୍ରେକ୍ ଡ୍ୟାନ୍ସ, ରେହେଣ୍ଟି ସବୁ ଆଇଛି।
ସେ ଦେଖିକି ଆସି ସାରିଲା ନା ନାଇଁ?
ହଁ। ନନ୍ଦିନୀ ନାନୀ ଆଇଛନ୍ତି। ବର୍ତ୍ତମାନ ବଡ଼ ମା ଆସିଛନ୍ତି। ବର୍ତ୍ତମାନ ସୁବର୍ଣ୍ଣ ନାନୀ ଆଉଛନ୍ତି। ଇଏ ଜିକେ ପ୍ରିନ୍ସ ବାବୁ। ଆମେ ବର୍ତ୍ତମାନ ଚାଲିଲୁ। ସବୁ ଆଗେ ଚାଲନ୍ତୁ। ବର୍ତ୍ତମାନ ବନାନୀ ଆଉ
କରିଛି କରିଛି କରିଛି।
ନାନୀ, ହାଇ ଟିକେ କରିଦିଅ। ଇଏ ହେଲେ ଭାଣଜି। ଭାଞ୍ଜି, ହାଇ ଟିକେ କରିଦିଅ। ଆମେ ବର୍ତ୍ତମାନ ଏଇ ରୋଡ ଯିବୁ। କୁହ, ଆମେ ବର୍ତ୍ତମାନ ଯିବୁ।
ସେ ମାଉସୀ କହିବେ।
ଚାଲ ଚାଲ। ଆରେ ଥ ଥ, ରହିଥ। ଆମେ ବର୍ତ୍ତମାନ ଚାଲିକି ଯାଉଛୁ। ଇଏ ବର୍ତ୍ତମାନ ଭଞ୍ଜା, ଭାଣୁଜି, ନାନୀ, ନାନୀ, ମା, ନାନୀ, ନାନୀ ସବୁ ଯାଉଛୁ। ବର୍ତ୍ତମାନ ଏ ରଥ ସାଇବ ଆମେ ଯାଉଛୁ ରଥ ଦେଖିବା ପାଇଁ। ବର୍ତ୍ତମାନ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛୁ। ଇଏ ଆମେ ଯାଉଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ନାନୀ, ସୁବର୍ଣ୍ଣ ନାନୀ, ନନ୍ଦନୀ ନାନୀ ଆଉ ବଡ଼ ମା ଅଛନ୍ତି। ଇଏ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ। ଆହୁରି।
ବାହାରିଲୁ। ଇଏ ବର୍ତ୍ତମାନ ରଥ।
ଆଗ ଆଡୁ ଚାଲ, ଆଗ ଆଡୁ, ଆଗକୁ ଚାଲ, ଆଗକୁ ଚାଲ।
ସୁଭଦ୍ରା ଜଗନ୍ନାଥ ବଳଭଦ୍ର।
ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ତ ବହୁତ ଭିଡ଼ ଅଛନ୍ତି ଭକ୍ତମାନେ, ମାଙ୍କୁ ଦର୍ଶନ କରିବି ହଉନି। ତ ଚାଲନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଦେଖିବା। ବହୁତ ଭକ୍ତ ଭିଡ଼ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ।
ମାତ୍ର 5 ଟଙ୍କାରେ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା। 5 ଟଙ୍କିଆ ହରେକ ମାଲ ଧମାକା ଆଜ୍ଞା। ହଇଚଇ କରୁଛି, ବାଜିମାତ କରୁଛି, ଜମେଇ ଦଉଛି, ସମସ୍ତଙ୍କୁ ଦିୱାନା କରୁଛି ଏଇ 5 ଟଙ୍କିଆ ହରେକ ମାଲ ଧମାକା।
ଆପଣମାନେ ଖାଇଛନ୍ତି?
ଖାଇବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଢ଼ାଖୋଲର ଫରେଷ୍ଟର ପାର୍କ ପାଖରେ। ଆସନ୍ତୁ ବୁଲିବାକୁ ଯିବା, ପାର୍କ ଭିତରେ କ'ଣ କ'ଣ ଅଛି ଦେଖିବା।
ଗୋଟେ ଗୀତ ଇଏ କରିବା।